आज के हिंदी कालांश पर दूसरी कक्षा के सभी बच्चों को स्वागत है। तो आज हम चार अक्षर वाले शब्द पढ़ेंगे। तो आओ, इन शब्दों पर कोई मात्रा भी नहीं है। पहला अक्षर क्या है? अ च क न, अचकन। ଚିତ୍ର ଦେଖିପାରୁଥିବ। ଟ ମ ଟ ମ, ଟମଟମ, ଘୋଡ଼ା ଗାଡ଼ି। ସ ଲ ଗ ମ, ସଲଗମ, ଆମେ ଯାହାକୁ ବିଟ୍ ବୋଲି କହୁଛେ, ସଲଗମ। ବ ର ଗ ଦ, ବରଗଦ, ଯାହାକୁ ଆମେ ବରଗଛ ବୋଲି କହୁଛେ, ବରଗଦ କା ପେଡ଼, ବରଗଛ। ସେମିତି ଦେଖିବା, ଅ ଜ ଗ ର, ଅଜଗର, ଅଜଗର ସାପ। କ ଟ ହ ଲ, କଟହଲ, କଟହଲ କହିଲେ ପଣସ। ଥ ଥ ର ମ ସ, ଥର୍ମସ, ଥର୍ମସ, ଥର୍ମସ କହିଲେ ଯେଉଁଥିରେ ଆମେ ପାଣି, ଗରମ ପାଣି ଆମେ ରଖୁଛେ, ଥର୍ମୋଫ୍ଲାସ୍କ ବୋଲି ଆମେ ଯାହା କହୁଛେ, ଥର୍ମସ। ବ ର ତ ନ, ବର୍ତ୍ତନ, ବର୍ତ୍ତନ କହିଲେ କଂସା ବାସନ ବା ବାସନ କୁସନ, ବର୍ତ୍ତନ। ସ ର ବ ତ, ସରବତ, ସରବତ କହିଲେ ଆମର ସରବତ ଗୋଟେ ମିଶ୍ରଣ। ତ ର କ ସ, ତର୍କସ, ତର୍କସ କହିଲେ ତୁରି, ଯେଉଁଥିରେ ଧନୁ ତୀର ରହୁଛି, ତର୍କସ। ଅ ଦ ର ଖ, ଅଦରକ, ଅଦରକ କହିଲେ ଆମର ଅଦା। ତ ଏହିଭଳି ବହି ଦେଖିକି ଆଉ ଚିତ୍ର ଦେଖିକି ତୁମେମାନେ ଆଉଥରେ ପଢ଼ିବ। ଏବେ ଆମେ ଆଉ ଅନ୍ୟ ଶବ୍ଦ ପଢ଼ିବା। ଅଜଗର, ଉପବନ, ସରପଟ, ଅଚକନ, ମଖମଲ, ନଟଖଟ, परबल, अदरक, टमटम, अनबन, गड़बड़, पलटन, बर्तन, गर्दन, तरकस, सरगम, धड़कन, थर्मस, बचपन, चमचम, डगमग, जगमग, कसरत, दमकल, खटमल, सलगम, पनघट। ऐसे और 5 बार पढ़ो और एक बार लिखो।